କଳାକାର ଆମର ନାରାୟଣ ନନା, ତାଙ୍କର ହେଉଛି ବୌଦ୍ଧ, ଆମର ହେଉଛି ନୟାଗଡ଼। ଯେହେତୁ ଆମର ଗୋଟାଏ ରୁଟ୍, ତ ଆମେ ବହୁତ ଖୁସିରେ ଅଛୁ। ଆପଣ ପଚାରୁଥିଲେ ଯେ ନାରାୟଣ ନନାଙ୍କର ଗୋଟେ ଭିଡ଼ିଓ କରନ୍ତୁ, ତ ଆଜି ସେମାନେ କିଛି ତାଙ୍କର କହିବେ ଦଶହରା କ୍ୟାମ୍ପ। ନନା, କ'ଣ କହିବେ?
ଯିଏ ପଚାରୁଛନ୍ତି ଧନ୍ୟବାଦ। ଦଶହରା ମା ଦଶଭୁଜାଙ୍କ ତରଫରୁ, ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଭଲରେ ଥାନ୍ତୁ, ଆମେ ବି ଭଲରେ ଅଛୁ। ମୋ କହିବାର ମତଲବ, ମୋ ଯେଉଁ ସାନ ଭାଇ ଯିଏ ଅଛି, ସେ ଆମ ନିଜ ଏରିଆ ଲୋକ, ମୋ ନିଜ ଭାଇ ଭଳିଆ ଚଳୁଛୁ। ଦୟା କରୁଛି ଭଗବାନ ଆଶୀର୍ବାଦ ରଖୁଥାନ୍ତୁ। ଆମେ ବି ଭଲରେ ଅଛୁ ଆଉ ଆମେ ତ ଭଲ ପୁରା ଆରାମରେ ଚାଲିଛୁ। ମୋ ସାନ ଭାଇ ଭଲ ଅଛି ଓ।
Thank you ଭାଇ। ମାନେ ଆମେ ଦେଖାଦୁଖି ହେଇନଥିଲୁ, ଏଇଠି ହିଁ ପ୍ରଥମ। ନନାଙ୍କର ଯାତ୍ରା କ୍ୟାରିୟର ବହୁତ ବର୍ଷ ହେଇଗଲାଣି, କିନ୍ତୁ ମୁଁ ଜାଣିନଥିଲି। ଯେତେବେଳେ କହିଲେ ଯେ ମୋ ବୌଦ୍ଧ ଜିଲ୍ଲା, ତ ଖୁସି ଲାଗିଲା, ଯେହେତୁ ଆମର ବୌଦ୍ଧ, ଫୁଲବାଣୀ, ନୟାଗଡ଼ ଏଇ ପାଖାପାଖି, ତ ଟିକେ କନେକ୍ଟ ଭଲ ଅଛି, ତ ବହୁତ ଖୁସି ଲାଗୁଛି।
ରହିଯାଇଥିଲେ 17 ବର୍ଷ।
ଯାହା ହଉ ଦେଖା ହେଲା ଏଇ ଜାଗାରେ। ତ ଚାଲିଛି ଏମିତି କର୍ମ ଜୀବନ ଆଉ। ହଉ ନନା, ରହିଲି।
ହଉ।
ହଉ। ଆମର କାଣୀମହୁଲିରେ ଯାତ୍ରା ସରିଯାଇଛି। ବର୍ତ୍ତମାନ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ। ଆଜି ଆମର ସିଫ୍ଟିଂ ଅଛି, ଆମେ ଯାଉଛୁ ଆଉ ଗୋଟେ ଜାଗା। ସବୁ ବସିଛନ୍ତି ଗାଡ଼ିରେ। କେଉଁ ଜାଗା ଯାଉଛୁ ମୁଁ ଜାଣିନି, ଗଲା ପରେ ଆପଣଙ୍କୁ ଅପଡ଼େଟ୍ ଦେବି। ଯୋଡ଼ା କ'ଣ କହୁଛନ୍ତି, ଯୋଡ଼ା ଯିବୁ। ଆଉ ଦଶହରା କ୍ୟାମ୍ପ ଅଛି, ଯୋଡ଼ା ବୋଧେ ଅଛି। ଆଉ ସବୁ ବସିଛନ୍ତି, ଯିଏ ଯାହାର ବସିଛନ୍ତି। ସଂଗ୍ରାମ ରହୁଛି। ଆଉ ଏଇ ସବୁ ବସିଛନ୍ତି ଆଉ। ହଉ। ରହୁଛି, ଗଲା ପରେ। କାଣୀମହୁଲି ମୟୁରଭଞ୍ଜରେ ଆମର ଯାତ୍ରା ସରିଯାଇଛି। ହେଉଛି ଆମ ଡ୍ରାଇଭର ଭାଇ ରାଜା ଭାଇ, ବହୁତ ଦିନ ପରେ ସିଏ ଆଜି ଦେଖା ଦେଇଛି। କ'ଣ ଦେହ ଭଲ? ସାର୍, ୟାପରେ କୋଉଠିକି ଯିବା କୁହ?
ଆମେ ଯିବା ଏବେ ଯୋଡ଼ା।
ଯୋଡ଼ା କେଉଁ ଜିଲ୍ଲା?
ଜିଲ୍ଲା ହେଉଛି କେଉଁଝର।
କେଉଁଝର ଜିଲ୍ଲା।
କେଉଁଝର ଜିଲ୍ଲା ଯୋଡ଼ା, ମାଇନ୍ସ ଭିତରକୁ ଯିବା।
ମାଇନ୍ସ ଭିତରକୁ, ହଉ। ଭାଇ, କହିପାରିବ କି ଦଶହରାକୁ କୋଉଠି ଅଛି କ୍ୟାମ୍ପ? କହିପାରିବ ସେମିତି କିଛି ଅଛି?
ଦୁର୍ଗା ପୂଜା ଆମର ଅଛି ଯୋଡ଼ା।
ଦୁର୍ଗା ଦୁର୍ଗା ପୂଜା ଯୋଡ଼ା।
ଦୁର୍ଗା ପୂଜା। ଟୋଟାଲ ହବ 240 କିଲୋମିଟର।
240 କିଲୋମିଟର ଯିବୁ।
ଆଜି ଆମର ଡିଟେନ୍।
ଆଜି ଡିଟେନ୍ ଅଛି ଆମର।
ଆଜି ବହୁତ କେନ୍ଦୁଝର ଘାଟିରେ ଆମେ।
ମୟୁରଭଞ୍ଜ କାଣୀମହୁଲି, କାଣୀମହୁଲିରେ ଯାତ୍ରା ସରିଯାଇଛି। ଯାତ୍ରା ସରିଲା ପରେ ଆମେ ଯାଉଛୁ ଆଉ ଗୋଟେ ଜାଗାକୁ ଯିବୁ। ଆଜି ଆମର ସିଫ୍ଟିଂ ହେଇଛି। ଦେଖନ୍ତୁ, ଏଇଟା ହେଉଛି କାଣୀମହୁଲି ହେଲା। ବର୍ତ୍ତମାନ ଆମର ଯାତ୍ରା ସରିଯାଇଛି, ଖୋଲାଖୋଲି ସବୁ ହେଉଛି, ପେଣ୍ଡାଲ ଫେଣ୍ଡାଲ ସବୁ ଖୋଲାଖୋଲି ହେଉଛି ହେଲା। ଦେଖନ୍ତୁ, ଆମର ଆଜି ସିଫ୍ଟିଂ ଅଛି। ଏଟା ପେଣ୍ଡାଲ ଖୋଲା ହେଉଛି, ପେଣ୍ଡାଲ ଖୋଲା ହେଉଛି। ଆଉ ବହୁତ ବଢ଼ିଆ ଲାଗିଲା କାଣୀମହୁଲିରେ ଯାତ୍ରା କରିବା ପାଇଁ। ଆଉ ବେଶୀ କିନ୍ତୁ ଏଇଟା ହାଣ୍ଡିଆ ପ୍ରବଳ। ମୟୁରଭଞ୍ଜ କେନ୍ଦୁଝର ଜିଲ୍ଲାରେ ହାଣ୍ଡିଆ ପ୍ରବଳ, କିନ୍ତୁ ବହୁତ ଡିସିପ୍ଲିନ୍ ଦର୍ଶକ। ଭଲ ଲାଗିଲା ଯାତ୍ରା କରିକି। ଦେଖନ୍ତୁ, ଆମର ଏଇଟା ପେଣ୍ଡାଲ ଖୋଲାଖୋଲି ଚାଲିଛି। ସେ ବି ସବୁ ଲୋଡ଼ ହେଉଛି, ପଟା ଲୋଡ଼ ହେଉଛି। ଦେଖନ୍ତୁ ସେଠି। ଆଉ ଏଇଠି ପେଣ୍ଡାଲ ପଟା ଖୋଲା ଚାଲିଛି। ଦେଖନ୍ତୁ, ଏଇ ଫାଙ୍କା ହେଇଗଲାଣି, ଅଧା ଖୋଲା ହେଇଗଲାଣି, ଆଉ ଖୋଲା ଚାଲିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ଟେଣ୍ଟ। ଆଉ ହେଲା, ଆଉ ମୁଁ ଗଲା ପରେ ଅପଡ଼େଟ୍ ଦେବି। ଆଉ ଦେଖ, ଏସବୁ ଖୋଲାଖୋଲି ଚାଲିଛି, ରେଡ଼ି ସବୁ ଖୋଲାଖୋଲି ହେଉଛି। ଆଉ ସେପଟେ ହେଉଛି ଲାଇଟ୍, ସେପଟେ ହେଉଛି ସାଉଣ୍ଡ, ସବୁ ଖୋଲା ହେଲାଣି। ଆଉ ବର୍ତ୍ତମାନ କାଣୀମହୁଲିରେ ଯାତ୍ରା ସରିଯାଇଛି, ମୟୁରଭଞ୍ଜ ଜିଲ୍ଲା କାଣୀମହୁଲି। ବର୍ତ୍ତମାନ ଆମର ଗାଡ଼ି ବେଡ଼ିଂ ଲୋଡ଼ ହେଇଗଲାଣି ସମସ୍ତଙ୍କର। ଦେଖନ୍ତୁ, ସବୁ ଅନଲୋଡ଼ ହେଇକି ଗାଡ଼ି ଅଛି। ବର୍ତ୍ତମାନ ଆମର ଛାଡ଼ିବ ଗାଡ଼ି, ଆମେ ଯିବୁ ନେକ୍ସଟ କ୍ୟାମ୍ପକୁ, ଦଶହରା କ୍ୟାମ୍ପକୁ। ବର୍ତ୍ତମାନ ଆମର ଯାତ୍ରା କଳିଙ୍ଗ କନ୍ୟା ବସ୍ ସେଠି ଠିଆ ହେଇଛି। ଦେଖନ୍ତୁ, ବେଡ଼ିଂ ସବୁ ଲୋଡ଼ ହେଇଯାଇଛି, ଉପରେ ବନ୍ଧା ସରିଯାଇଛି, ଖାଲି ଛାଡ଼ିବା ବାକି ଅଛି। ଗାଡ଼ି ଛାଡ଼ିବ। ଆଉ ଏ ବସିଛନ୍ତି ସବୁ। ଆଉ ଏ ବସିଛନ୍ତି ଭିତରୁ ପରେ ଆମର ବେଡ଼ିଂ ସବୁ ଏଇ ଅନଲୋଡ଼ ହେଇଯାଇଛି, ଲୋଡ଼ ହେଇଯାଇଛି ହେଲା। ଆମେ ଯିବା ଭିତରକୁ।
ଜୟ ଶ୍ରୀ ମା କଳିଙ୍ଗ କନ୍ୟା କି ଜୟ, ଶ୍ରୀ ମା କଳିଙ୍ଗ କନ୍ୟା କି ଜୟ, ମା ଘଟଗାଁ ମାତା ରାଣୀ କି ଜୟ, ମା ଘଟଗାଁ ବାସିନୀ ମାତା ରାଣୀ କି ଜୟ, ମା ଘଟଗାଁ ବାସିନୀ ମାତା ରାଣୀ କି ଜୟ, ମା ଝଙ୍କଡ଼ବାସିନୀ ମା ଶାରଳା କି ଜୟ, ମା ଝଙ୍କଡ଼ବାସିନୀ ମା ଶାରଳା କି ଜୟ, ମା ଝଙ୍କଡ଼ବାସିନୀ ମା ଶାରଳା କି ଜୟ, ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ, ମା ମଙ୍ଗଳା କି ଜୟ, ମା ବିରଜା କି ଜୟ, ମା ବିରଜା କି ଜୟ, ମା ବିରଜା କି ଜୟ, ଜଗତ ପିତା ଜଗନ୍ନାଥ କି ଜୟ, ଜଗତ ପିତା ଜଗନ୍ନାଥ କି ଜୟ, ଜଗତ ପିତା ଜଗନ୍ନାଥ କି ଜୟ, ବାବା ଆଖଣ୍ଡଳମଣି କି ଜୟ, ବାବା ଆଖଣ୍ଡଳମଣି କି ଜୟ, ବାବା ଆଖଣ୍ଡଳମଣି କି ଜୟ, ବାବା ଗୁରୁ ଗୋରଖନାଥ କି ଜୟ, ବାବା ଗୁରୁ ଗୋରଖନାଥ କି ଜୟ, ବାବା ଗୁରୁ ଗୋରଖନାଥ କି ଜୟ, ସଙ୍କଟ ମୋଚନ ବୀର ବଜରଙ୍ଗବାଲି କି।
ବର୍ତ୍ତମାନ ଆରମ୍ଭ ହେଲା ବାଙ୍ଗିରିପୋଷି ଘାଟି। ଦେଖନ୍ତୁ, ବର୍ତ୍ତମାନ ଆମ ଗାଡ଼ି ଉଠୁଛି ବାଙ୍ଗିରିପୋଷି ଘାଟି। ହେଲା, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ବାଙ୍ଗିରିପୋଷି ଘାଟି। ବାଙ୍ଗିରିପୋଷି ଘାଟି ଦେଖନ୍ତୁ। କେତେ ଗାଡ଼ି ଆସୁଛି ଦେଖନ୍ତୁ। Oh my God, oh my God! ପୁରା ଗାଁ ଦିଶୁଛି ବାବା। ବାଙ୍ଗିରିପୋଷି ଘାଟି ଉପରୁ ବର୍ତ୍ତମାନ ଭିଡ଼ିଓ କରୁଛି। ବାଙ୍ଗିରିପୋଷି ଘାଟି ମାନେ ଯେଉଁଟାକି ଡେଞ୍ଜର ଘାଟି ବୋଲି କୁହାଯାଏ ଓଡ଼ିଶାରେ, ଗୋଟେ ନାମୀ ଦାମୀ ଘାଟି, ମାନେ ଡେଞ୍ଜର ଘାଟି ବାଙ୍ଗିରିପୋଷି ଘାଟି। ଦେଖନ୍ତୁ ବ୍ୟାକ୍ ଲୋ ବାଙ୍ଗିରିପୋଷି ଘାଟି। ପୋଲିସ ଅଛନ୍ତି ଏଠି, ପ୍ରୋଟେକ୍ସନରେ ପୋଲିସ ଅଛନ୍ତି, କାରଣ ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦେଖନ୍ତୁ, ଏଇ ପାହାଡ଼ରୁ ସେଇ ପାହାଡ଼କୁ ଭିଡ଼ିଓ କରୁଛି। କ'ଣ ହେଇଛି କି ଘାଟି ଲୋ ବୋପା! ଏଇ କେତେ ପାହାଡ଼ ବାବା, ପାହାଡ଼ ଉପରେ ପାହାଡ଼। ବାଙ୍ଗିରିପୋଷି ଘାଟି ଲୋ ବୋପା। ଘାଟିରେ ଠାକୁର ଅଛନ୍ତି ଦେଖନ୍ତୁ, ମନ୍ଦିର ବି ଅଛି ଏଇଠି। ଗୋଟାଏ ଜାଗା ମନ୍ଦିର ଅଛି ଦେଖନ୍ତୁ। ମା ଲୋ ମା, ମା ହେ ମା ମା। ଦେଖନ୍ତୁ, ଏ ହେଉଛି ବାଙ୍ଗିରିପୋଷି ଘାଟି ମନ୍ଦିର ଦେଖନ୍ତୁ। ହେଲା, ମନ୍ଦିର ଅଛି, ଏଠି ପର୍ଯ୍ୟଟକମାନେ ଆସନ୍ତି ବୁଲିବା ପାଇଁ। ଆମେ ସେଇ ଜାଗାରେ, ଇଏ ହେଉଛି ବିଚାକୁଣ୍ଡି, କେନ୍ଦୁଝର ଜିଲ୍ଲା। ଆମେ ଆସିଲୁ ମୟୁରଭଞ୍ଜ ଜିଲ୍ଲାରୁ ଆଇଲୁ, କାଣୀମହୁଲିରୁ ଆସିଲୁ। ଇଏ ହେଉଛି ବିଚାକୁଣ୍ଡି, କେନ୍ଦୁଝର ଜିଲ୍ଲାରେ ପହଞ୍ଚିଗଲୁ ବର୍ତ୍ତମାନ। ଦେଖନ୍ତୁ, ଆମର ଜିନିଷପତ୍ର ଅନଲୋଡ଼ ହେଉଛି। ହେଲା, ଆମର ନନା ବହୁତ ଟଙ୍କା ହେଲା। ଆମର ଜିନିଷ ଅନଲୋଡ଼ ହେଉଛି ବର୍ତ୍ତମାନ ସବୁ। ଦେଖନ୍ତୁ, ଖୋଲାଖୋଲି ଚାଲିଛି, ଜିନିଷ ଅନଲୋଡ଼ ହେଉଛି। ଆଉ ପହଞ୍ଚିଲୁ ବର୍ତ୍ତମାନ। ଆଉ ବହୁତ ବାଟ, 200 କିଲୋମିଟର ଆସିଲୁ, ଆଉ 200 କିଲୋମିଟର ଆସିଲୁ।
ବହୁତ ରାତିରୁ ଆଇଲୁ, ଏବେ ପହଞ୍ଚିଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ପେଣ୍ଡାଲ ମୁଁ ଦେଖି ଯାଉଛି, ପେଣ୍ଡାଲ ଭିତରେ ହେଇଛି। ମୁଁ ଚାଲନ୍ତୁ ଦେଖିବା। ବିଚାକୁଣ୍ଡି ପେଣ୍ଡାଲ, ଆମର ଯାତ୍ରା କଳିଙ୍ଗ କନ୍ୟା ପେଣ୍ଡାଲ ଟେଣ୍ଟ। ଦେଖନ୍ତୁ, ପୁରା ଚାଲିଛି କାମ, ପୁରା ଜୋରଦାର ଚାଲିଛି। ଆଜି ଯାତ୍ରା ହେବ ବିଛାକୁଣ୍ଡି। ଆପଣମାନଙ୍କୁ ଅନୁରୋଧ ହେଲା ଦର୍ଶକ ବନ୍ଧୁ, ଆସନ୍ତୁ, ବହୁତ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ ଏବଂ ଆମ ଯାତ୍ରା ଦେଖନ୍ତୁ ଆଉ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଠିକ୍ ଅଛି, ଆମେ ଆଇଲୁ କାଣୀମହୁଲିରୁ ଆସିଲୁ, ମୟୁରଭଞ୍ଜ ଜିଲ୍ଲାରୁ ଆସିଲୁ। ଇଏ ହେଉଛି କେନ୍ଦୁଝର ଜିଲ୍ଲା। ଦେଖନ୍ତୁ, ସବୁ ପେଣ୍ଡାଲ ଫେଣ୍ଡାଲ ଚାଲିଛି କାମ, ଆଉ ପାଲ ପଡ଼ିନି, ପାଲ ପଡ଼ିବ। ସବୁ ପୁରା ଜୋରଜାରିଆ କାମ ଚାଲିଛି। ଆଉ ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟାର ଗାଡ଼ି ସବୁ ଠିଆ ହେଇଛି। ଦେଖ, ପଟା ପଡ଼ିଗଲାଣି ଆଉ ହେଲା। ଦେଖନ୍ତୁ, ଆଉ ପେଣ୍ଡାଲ ପଟା ପଡ଼ିଗଲାଣି, ସବୁ କାମ ଚାଲିଛି ଜୋରଜାରିଆ। ଦେଖନ୍ତୁ, ହେଲା ବିଛାକୁଣ୍ଡି ଦେଖନ୍ତୁ। ଆଉ ରହିଲେ, ମୁଁ ପରେ ଆଉ ଟିକେ ଅପଡ଼େଟ୍ ଦେବି। ଆମର ଗେଟ୍ କାମ ସବୁ ଚାଲିଛି। ଦେଖନ୍ତୁ, ଗେଟ୍ କାମ ପୁରା ଚାଲିଛି, ଚାଲିଛି, ଗେଟ୍ କାମ ଚାଲିଛି। ଏ ପାଲ ପଡ଼ିଗଲାଣି, ଉପରେ ପାଲ ପଡ଼ିଗଲାଣି, ଭିତରେ ସବୁ କାମ ହେଇଗଲାଣି। ହେଲା, ଚେୟାର ଫେୟାର ପଡ଼ିନି, ପଡ଼ିବ। ଆଉ ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ବନ୍ଧା ହେଇଯାଇଛି। ଆଜି ଯାତ୍ରା ହବ ଏଇଠି। ଆଉ ଦେଖନ୍ତୁ, ଗାଡ଼ି ଫାଙ୍କା ହେଇ ସବୁ ହେଲାଣି ବା ଯାଉଛି। ଏସବୁ ଲାଇଟ୍ ଫାଇଟ୍ ବାନ୍ଧି। ଆଉ ଦଶହରା କ୍ୟାମ୍ପ ଏଇଠି ପଡ଼ିଛି, ବିଚାକୁଣ୍ଡି, କେନ୍ଦୁଝର ଜିଲ୍ଲା। ଦେଖନ୍ତୁ, ଏଇଟା କ'ଣ ହେଇଛି ଭିତରେ ଦେଖିବା। ଭଲ ତ ସଜା ହେଇଛି। ମୁଁ ଭିତରକୁ ଯାଉଛି, ଦେଖିବା କ'ଣ ହେଇଛି। ହେ ମା ଲୋ ମା ଦୁର୍ଗା ମା! ଏଇଟା ହେଲା ଅସଲି ଏଇଠି ଆଉ ମାଙ୍କର ଦୁର୍ଗା ମେଢ଼। ଏଇଟା କେମିତି ଖୋଲିବା ମୁଁ ଜାଣିନି। ଖୋଲିକି ଯିବା। ମାଙ୍କର ମେଢ଼, ମାଙ୍କ ମେଢ଼ ଟିକେ ଦେଖିବା। ଆଉ ଦେଖନ୍ତୁ, ଗୋଟେ ମାଙ୍କ ମେଢ଼ ଏଇଠି ଚାଲିଛି। ହେଲା, ହେ ମା, କଟିଗଲା। ଦିଟା ଅଛି। ଦେଖନ୍ତୁ, ମାଙ୍କ ମେଢ଼ ଦୁର୍ଗା ମେଢ଼ ଚାଲିଛି। ଆଉ ଏ ଉପଲକ୍ଷେ ପଡ଼ିଛି ଯାତ୍ରା ଏଇଠି, ଆଉ ଅନୁଷ୍ଠିତ ହେଇଛି ଯାତ୍ରା କଳିଙ୍ଗ କନ୍ୟା ଆସିଛି। ଆଉ ମାଙ୍କର ପାର୍ବଣ ପୂଜା ଦଶହରା କ୍ୟାମ୍ପ ବିଚାକୁଣ୍ଡିରେ। ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖନ୍ତୁ। ହେ ପ୍ରଭୁ। ବହୁତ ସୁନ୍ଦର। ଦେଖିପାରୁଛନ୍ତି, ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଦେଖନ୍ତୁ, ଦଶହରା କ୍ୟାମ୍ପ ଏଇଠି। ଆଉ ଦେଖନ୍ତୁ ମା। ଠିକ୍ ଅଛି, ଏଇଠି ପଡ଼ିଛି ଆମ ଯାତ୍ରା। ମୁଁ ଦେଖିଦେବି ଯାତ୍ରା କେମିତି ପଡ଼ିଛି। ଦେଖ, ଇଏ ହେଉଛି ଭିତର ପରିସର। ଦେଖିବା, ମୁଁ ବାହାର ପରିସର ଦେଖିବି ଆପଣଙ୍କୁ। ଏ ଉପଲକ୍ଷେ ପଡ଼ିଛି ଯାତ୍ରା କଳିଙ୍ଗ କନ୍ୟା। ଆଉ ଦେଖନ୍ତୁ, ଏଇଭଳିଆ ଟେଣ୍ଟ ହେଇଛି। ଦେଖନ୍ତୁ, ଏଇଟା ହେଉଛି ବାହାର ପରିସର ତାର। ଦେଖନ୍ତୁ, ଏଇଭଳିଆ ହେଇଛି ଟେଣ୍ଟ। ହେଲା, ଭିତରେ ତ ମାଆଙ୍କୁ ଦେଖିଲ, ମା ଅଛନ୍ତି ଭିତରେ। ଦେଖନ୍ତୁ, ମା ଅଛନ୍ତି ଭିତରେ। ହେଲା, ଆମ ଯାତ୍ରା କଳିଙ୍ଗ କନ୍ୟା ଏଠି ପଡ଼ିଛି। ଆଉ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ବୁଲେଇକି। ଏଇଟା ବଜାର ପଡ଼ିଛି ଏଇଠି। ଆଉ ହେଲା, ଦେଖନ୍ତୁ, ଏଇଠି ହେଇଛି ଆମ ଯାତ୍ରା କଳିଙ୍ଗ କନ୍ୟା ପଡ଼ିଛି। ପରିଶ୍ରମ କରିବ ସବୁ ମାର୍କେଟ ପଡ଼ିଛି ଏଇଠି। କିଛି ବଜାର, ମୀନା ବଜାର, ଛୋଟ ଛୋଟ ବଜାର ପଡ଼ିଛି। ଇଏ ହେଉଛି ବିଚାକୁଣ୍ଡି, କେନ୍ଦୁଝର ଜିଲ୍ଲା। ଆମର ଦଶହରା କ୍ୟାମ୍ପ ଏଇଠି ହେଲା। ଆଉ ଆପଣମାନେ ପଚାରୁଥିଲେ ଦଶହରା କ୍ୟାମ୍ପ କେଉଁଠି, ଦେଖନ୍ତୁ, ଏଠି ପଡ଼ିଛି। ଆଉ ବିଚାକୁଣ୍ଡି ଦେଖନ୍ତୁ, ଇଏ ହେଉଛି ଯାତ୍ରା କଳିଙ୍ଗ କନ୍ୟାର ଟେଣ୍ଟ, ଏ ଗେଟ୍। ଦେଖନ୍ତୁ, ଯାତ୍ରା କଳିଙ୍ଗ କନ୍ୟା ଗେଟ୍ ଏଇଠି ପଡ଼ିଛି। ହେଲା, ଆଉ ସେଇଟା ଫ୍ରି ସେଲ୍ ଅଛି ଏଇଠି। ଆଉ ଟିକେଟ୍ ସେଲ୍ ନୁହଁ, ଫ୍ରି ସେଲ୍। ବହୁତ ବଢ଼ିଆ ଏଇଠି ଯାତ୍ରା ହେବ। ଏ ଦେଖନ୍ତୁ, ଏଇଠି ଏଇ ଯେଉଁ ମାଆଙ୍କର ପୂଜା ହେଉଛି ଏଇଠି, ଏଇ ପୂଜା ଉପଲକ୍ଷେ ଏଇଠି ଆମର ଯାତ୍ରା ଅନୁଷ୍ଠିତ ହେଇଛି, ଯାତ୍ରା କଳିଙ୍ଗ କନ୍ୟା। ଦେଖନ୍ତୁ, ହେଲା, ଏଇଟା ସେଇ ବିଚାକୁଣ୍ଡି। ଆଉ ଏଇ ସବୁ ବସିଛନ୍ତି। ଫ୍ରି ସେଲ୍ ଆଜି ହବ। ଆଉ ସବୁ ସାଜସଜା ହେଇଗଲାଣି, ହବ। ଆଉ ଦେଖ, ଏଇଟା ସେଇ ଜାଗା ଆଉ ବିଚାକୁଣ୍ଡି, କେନ୍ଦୁଝର ଜିଲ୍ଲା। ଗେଟ୍ ଫେଟ୍ ହେଇଛି, ବହୁତ ବଢ଼ିଆ ଜାଗା। ହେଲା, ହଉ, ରହୁଛି ଆଉ।